ତ ହାଇ ଦର୍ଶକ ବନ୍ଧୁ, ନମସ୍କାର। ତ ଏଇଠି କ'ଣ ଚାଲିଛି ପଛଆଡ଼େ ତ ଦେଖିବା। ତ ମୋର ବଡ଼ ଭାଇ ଏଠି ମାଂସ ଫାଂସ କ'ଣ କାଟୁଛନ୍ତି ଆଜି। ତାହେଲେ ଚିକେନ୍ ଫିକେନ୍ ପୁରା ଜୋରଦାରିଆ ହେବ। ଆଉ ସେପଟେ ବଡ଼ ଭାଉଜ ଶାଗ ଫାଗ ଭାଜି ସାରିଲେଣି, ସବୁ ଏନେ ବେଲାରେ ରଖୁଛନ୍ତି କାଟିକିରି। ତ ଏଇ ଦେଖନ୍ତୁ, ମୋର ଭାଇ କ'ଣ ଆଜି କଟୁରୀରେ କାଟୁଛନ୍ତି, ପନିକି ଫନିକି କିଛି ଦରକାର ନାହିଁ। ତ ଭାଇର ମାଂସ କାଟିବା ଅଭ୍ୟାସ ବହୁତ ଅଛି ମୋତେ ଯାହା ଜଣାପଡ଼ୁଛି। ଫୁଣ୍ଟି ଫୁଣ୍ଟି କାଟିଦେଲେ ପୁରା ଭଲ ଭାବରେ, ୟାକୁ ଭଲ କରି ଚିକଣ କରି କାଟୁଛନ୍ତି। ତ ଦେଖିପାରୁଛନ୍ତି ଆପଣ। ତ ଚିକେନଟା ଆଜି ପୁରା ଯାହା ଜଣାପଡ଼ୁଛି ବହୁତ ବଢ଼ିଆ ହେବ। ଆଉ ତ ଏଇ ଦେଖନ୍ତୁ କେମିତି କାଟୁଛନ୍ତି ମୋ ବଡ଼ ଭାଇ। ତ ଏଇ ଲେଗ୍ ପିସ୍ଟା କ'ଣ ମୁଁ ଖାଇବି ବୋଧେ। ତ ଭଲକୁ ଫାଡ଼ି ଦେ, ୟାକୁ ଭଲକୁ ଫାଡ଼ି ଦେ, ଯେମିତି ମସଲା ଭିତରେ ପଶିବ ସେଇ ହିସାବରେ ୟାକୁ ଭଲକି ଫାଡ଼ି ଦିଆହେଉଛି। ଲେଗ୍ ପିସ୍ଟା ଇଏ ମୁଁ ଖାଇବି। ଇଆଡ଼େ ଆମର ତେଲ କଡ଼େଇ ସବୁ। ଇଏ କ'ଣରେ ହଳଦୀ ଫଳଦୀ ପକେଇଦେଲା। ଯିଏ ଯାହାର ଗୋଟେ ରାନ୍ଧିବା ଷ୍ଟାଇଲ୍ ଅଲଗା। ଇଏ ମୋ ବଡ଼ ଭାଇ ରାନ୍ଧୁଛି, କ'ଣ କେମିତି କ'ଣ ରାନ୍ଧୁଛି ହେଲା। ତ ତେଲ ଇଆଡ଼େ ପିଆଜ ପକେଇ ସାରିଲାଣି, ସିଏ ବର୍ତ୍ତମାନ ଘାଣ୍ଟିବ। ତ ଘାଣ୍ଟା ଷ୍ଟାର୍ଟ କରିଦେଲା, ତେଲ ଗରମ ହେଇ ଆସିଛି, ବର୍ତ୍ତମାନ ଘାଣ୍ଟୁଛି। ଦେଖାଯାଉ ତରକାରୀ କେମିତି କିସ କରୁଛି ଆଜି କରୁଛି। ସେଦିନ ତ ମୁଁ କରିଥିଲି ତରକାରୀ। ତ ଇଏ ଦେଖନ୍ତୁ, ସେପଟେ ଆମର ପାର୍ଟିମାନେ ବସିଛନ୍ତି ସବୁ। ବର୍ତ୍ତମାନ ଇଏ କ'ଣ ଢାଳିଦେଲା, ଗ୍ରାଇଣ୍ଡିଙ୍ଗ କରି କ'ଣ ସବୁ ଢାଳି ପକେଇଲା। ଇଏ ଲଙ୍କା, ଅଦା ଆଉ ରସୁଣ ସବୁ ମିକ୍ସିଂ ହେଇକିରି ଅଛି, ସେ ଗ୍ରାଇଣ୍ଡିଙ୍ଗ ଏକା ସାଥିରେ କରିଦେଇଛି। ତ ତାକୁ ବର୍ତ୍ତମାନ ପକେଇଦେଲା ପିଆଜରେ। ତ ପିଆଜ ଆମର ହେଇସାରିଥିଲା, ତେଣୁକରି ସେ ପକେଇଦେଲା ସବୁ। ବର୍ତ୍ତମାନ ଆଉ ଥରେ ଭଲ କରି ଘାଣ୍ଟି ନେଉଛି ତାକୁ। ଦେଖାଯାଉ ତରକାରୀ ଆଜି କେମିତି କ'ଣ କରୁଛି। ଇଆଡ଼େ କ'ଣ ପକେଇଲୁ କିରେ? ଏ ଚିକେନ୍ ପକେଇଦେଲା, ଚିକେନ୍ ମସଲା ବର୍ତ୍ତମାନ ପକେଇଦେଲା। ତାପରେ କ'ଣ ପକାଉଛି? ବର୍ତ୍ତମାନ ମିଟ୍ ମସଲା ପକେଇଦେଲା, ଚିକେନ୍ ମସଲା, ମିଟ୍ ମସଲା। ତ ଯିଏ ଯାହାର ରାନ୍ଧିବା ଷ୍ଟାଇଲ୍ ଗୋଟେ ଅଲଗା। ତ ମୋ ଭାଇ ଆଜି ରାନ୍ଧୁଛି, କେମିତି କ'ଣ ରାନ୍ଧିବ, ସ୍ୱାଦିଷ୍ଟ କେମିତି ଲାଗିବ ତ ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ ମସଲା ଲାଗିଯାଉଛି, ଧୀରେ ଧୀରେ ଲାଗିଯାଉଛି। ତାକୁ ବର୍ତ୍ତମାନ ହଳଦୀ ଆଉ ଥରେ ପକେଇଦେଲା। ହଳଦୀ ପକେଇ ନଥିଲା, ତେଣୁକରି ହଳଦୀ ପକେଇ ଦେଉଛି। ଲାଷ୍ଟରେ ହଳଦୀକୁ ପକେଇଲା, ଲାଗିଯାଉଛି। ବର୍ତ୍ତମାନ ଧୀରେ ଧୀରେ ଘାଣ୍ଟି ଦେଇକି ଲାଗିଯାଉଛି। ତ ପାଣି ଦେଇଦେଲା। ପାଣି ଦେଇକି ମସଲାକୁ ଭଲସେ ଘାଣ୍ଟି ଦେଉଛି, ଆଉ ଥରେ ପାଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସୁଛି ମସଲା। ତ ଏପଟେ ଆମର ମାଂସ ମସଲା ରେଡ଼ି ହେଇସାରିଲାଣି, ତେଣୁକରି ଭାଉଜ ସେପଟେ ମାଂସ ଆମର କୁଡ଼ଉଛନ୍ତି। କଦଳୀ ପତ୍ରରେ ମାଂସ କାଟିକି ରଖିଛନ୍ତି, ତ ସେଇଠୁ ଆଣିକି ଏଇଠି ଢାଳିବେ ଭାଉଜ। ତ ଏଇ ଦେଖନ୍ତୁ, ଭାଉଜ ଢାଳିଦେଲେ ମାଂସ, ଆମର ମସଲା ରେଡ଼ି ହେଇସାରିଛି। ବର୍ତ୍ତମାନ ଆହୁରି ରହିଯାଇଛି, ତ ଆଉ ଥରେ ଆଣିକି ଢାଳିଦେବେ ଭାଉଜ। ତ ଢାଳିଦେଲେ, ଏଇ ଦେଖନ୍ତୁ। ତ ଏହାକୁ ବର୍ତ୍ତମାନ ଭାଇ ଭଲ ଭାବରେ ମିକ୍ସିଂ କରିଦେବେ। ତ ଭଲ ଭାବରେ ମିକ୍ସିଂ କରୁଛନ୍ତି, ଦେଖନ୍ତୁ କେମିତି ମିକ୍ସିଂ କରାହେଉଛି। ମାଂସ ଆଉ ମସଲା ସବୁ ଏକା ସାଙ୍ଗରେ ସବୁ ମିକ୍ସିଂ ହେଉଛି। ଆଉ ଲୁଣ, ହଁ, ଏବେ ବର୍ତ୍ତମାନ ଭାଉଜ ସେ ଆଡ଼ୁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲେ। ତ ଲୁଣ ପଡ଼ିସାରିଛି ବର୍ତ୍ତମାନ। ଇଏ କ'ଣ? ଇଏ କଖାରୁ ମାଂସ ସହିତ ଆମର କଖାରୁ କାଟିକି ରଖିଥିଲେ ଭାଉଜ, ତ କଖାରୁ ଆଣିକି ଦେଲେ ଲାଷ୍ଟରେ। ତ ଚିକେନ୍ ଆଉ କଖାରୁ ଦେଖିବା କେମିତି ଲାଗୁଛି। ଇଏ ଢାଙ୍କି ଦେଲେ, ବର୍ତ୍ତମାନ ଆଉ ଥରେ କାଢ଼ି ନେଲେ, କାହିଁକିନା ଲାଗିଯାଉଛି ସେପଟେ। ଟିକେ ଭଲ ଭାବରେ ନ ଘାଣ୍ଟିଲେ ବି ଲାଗିଯିବ, ତେଣୁକରି ଘାଣ୍ଟା ଯାଉଛି, ଭଲ କରି ଘାଣ୍ଟା ଯାଉଛି। ଆଉ ଥରେ ଘାଣ୍ଟିକି ଆଉ ଥରେ ଟିକେ ଢାଙ୍କି ଦିଆହେବ ଯାହା ଜଣାପଡ଼ୁଛି। ହଁ, ତ ଆଉ ଥରେ ଢାଙ୍କି ଦେଲେ। ଏଇ ଦେଖନ୍ତୁ, ସେପଟେ ମୋର ଭାଉଜ, ଇଏ ଭାଇ ମାଛ ଧରିକି ଆଣିଥିଲେ, ତ ଭାଉଜ ସେପଟେ ବାଛୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ପାଗ ହେଇ ଆସୁଛି ଧୀରେ ଧୀରେ। ତରକାରୀ ସବୁ ବହୁତ ବଢ଼ିଆ ଦେଖାଯାଉଛି। ଇଏ ମୋ ଭାଇ ତରକାରୀ ରାନ୍ଧୁଛନ୍ତି, ବହୁତ ବଢ଼ିଆ ତରକାରୀ ରାନ୍ଧନ୍ତି କମ୍ ମସଲାରେ, ମସଲା ଫସଲା ପୁରା କମ୍ ଦେଇକି ରାନ୍ଧୁଛନ୍ତି। ଆଜି ଦେଖିବା ଟେଷ୍ଟି କେମିତି ଲାଗୁଛି। ତ ଘାଣ୍ଟି ପକାଉଛନ୍ତି ଆଉ ଥରେ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଧୂଆଁ ବାହାରୁଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ତରକାରୀର ଯେଉଁ। ତ କେମିତି ଲାଗିବ ତରକାରୀ ତ ଭଲ ଦେଖାଯାଉଛି, ତରକାରୀ କେମିତି ଲାଗିବ ସେଇଟା ଦେଖିବା ଆଉ ଖାଇସାରିଲା ପରେ ଜଣାପଡ଼ିବ କେମିତି ଲାଗୁଛି ବୋଲି। ତ ବର୍ତ୍ତମାନ ଇଏ ମୋର କାଢ଼ା ହେଇସାରିଲାଣି। ଇଏ ଲେଗ୍ ପିସ୍ଟା ମୋର କାଢ଼ା ହେଇଛି, ଏଇଟା ମୋର ଲେଗ୍ ପିସ୍ଟା, ତା ପାଇଁ ସେଇଟା କଲିଜା ସିଏ କାଢ଼ିଛି, ଆହୁରି କ'ଣ କାଢ଼ୁଛି। ଇଏ ଖାଇଦେବା ଆମେ ଆଉ ଆହୁରି କାଢ଼ିବ ବୋଧେ। ତ ଆହୁରି ଗୋଟେ ଲେଗ୍ ପିସ୍ ରହିଛି, ତ ଆଉ ଗୋଟେ କାଢ଼ା ହେଲା, ତ ଆମେ ଦୁଇ ଭାଇ ଖାଇଦେବା। ଇଏ ଦେଖନ୍ତୁ, ପୁରା କେମିତି ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆରେ ବାহ, କ'ଣ ଟେଷ୍ଟି, ପୁରା ଟେଷ୍ଟି ବାସ୍ନା ଆସୁଛି ଆଜ୍ଞା, ବହୁତ ସୁନ୍ଦର।
ତ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟି। ବାସ୍ନା ତ ଆସୁଛି ବହୁତ ସୁନ୍ଦର। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର କଷା ରେଡ଼ି ହେଇସାରିଛି। ତ ଆମର କଷା ମାଂସ କାଢ଼ା ହେଇଛି, ଏଇ ଦେଖନ୍ତୁ। ତ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ବଢ଼ିଆ ଲାଗୁଛି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି କେମିତି କ'ଣ ଲାଗିବ ବୋଲି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଇ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।